ନମସ୍କାର ମଉସା।
ହଁ ବାପା, ବୁଢ଼ାଠି ହେଇତା।
ବାପା, ଇଏ କିଏ କହିଲ?
ରାଜୁ। 6 ମାସ ହେଲାଣି ତୋ ପଛରେ ଏ ଟଙ୍କା ନୁଙ୍ଗୁଡ଼ଉଛି, ମୁଁ ଜାଣିଛି।
ଏ ଶଳା ବୁଢ଼ାକୁ ସବୁ ଜଣା ଅଛି।
ବାପା ନା କଣ କହିଲ?
ଚିରଞ୍ଜୀବ ବିଶ୍ୱାଳ। ସମସ୍ତେ ଖୁସିରେ ନାଳୁଆ ଗୁଡୁ ବୋଲି ଡାକନ୍ତି। ମୁଁ ତମ ଝିଅକୁ ବାହା ହେବାକୁ ଚାହେଁ।
ନା।
ନା କଣ ପାଇଁ ବାପା?
କଣ ପାଇଁ ମାନେ, ତା ବାପା ହଉଛି ପରମ ନାଳୁଆ, ଆଉ ତା ପୁଅ ଦେହରେ ସେ ଗୁଣ ନଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଭାଇ, ଟିକେ ଶୁଣିବ, ପ୍ରକାଶ ଘର କୋଉଟା?
ହଁ, ମୁଁ ପ୍ରକାଶ।
ଭାଇ, ଗୋଟେ ଦେଶୀ କୁକୁଡ଼ା ଦରକାର ଥିଲା, ବହୁତ ଆଡ଼େ ବୁଲିଲେଣି, ମନା କରିବନି।
ମନା କାଇଁ କରିବି? କେବେ?
ଆଜି।
500 ଟଙ୍କା ଦିଅ।
ନା ମ, 300 ଟଙ୍କା ରଖ। ଆମେ ସମସ୍ତେ ଫିଷ୍ଟ କରୁଛୁ, ସେଥିରେ ତମେ ବି ମିଶିବ, ହେଲା?
ହୁଁ।
ଏଇ ନିଅ, ରଖ। ଆସିଲା ବେଳେ କୁକୁଡ଼ା ନେଇକି ଆସିବ।
ହଉ ଭାଇ, ପିଇବା ବ୍ୟବସ୍ଥା ହେଇଛି?
ହଁ, ସିଏ ବି ଅଛି।
ଯା ହଉ, ଏତେ ଦିନ ପରେ ତଣ୍ଟି ଓଦା ହବ। ହ୍ୟାଲୋ ମ୍ୟାଡ଼ାମ, କୋଉ ଯାକେ ଯିବେ?
କଲେଜ।
ଆସନ୍ତୁ ମୋ ସାଙ୍ଗରେ, ମୁଁ ସିଆଡ଼େ ଯିବି।
ନାଇଁ, ଆପଣ ଯାଆନ୍ତୁ, ମୁଁ ବସ୍ ଆସିଲେ ପଳେଇବି।
ଖରାଟାରେ କାହିଁ ଠିଆ ହବ? ମୋ 10 ଟଙ୍କା ଦିଅ, ମୁଁ ଛାଡ଼ିଦେବି।
ଆଁ, ବସ୍ରେ ତ 5 ଟଙ୍କା ନିଏ।
ଆଚ୍ଛା ହଉ, ହେଲା, 7 ଟଙ୍କା ଦବ। ଆସ, ବସ ବସ ଆସି। ବସ୍ରେ ଯାଇଥିଲେ ତମକୁ ଟେଲା ପେଲା ହେଇକି ଯିବାକୁ ପଡ଼ିଥାନ୍ତା। 7 ଟଙ୍କା ଦବ, ଗାଡ଼ିରେ ବସିକି ଯାଉଛ, କେମିତି ଲାଗୁଛି?
ମୋ ପାଖରେ ଏବେ 5 ଟଙ୍କା ଅଛି, 2 ଟଙ୍କା ପରେ ଦେଇଦେବି।
ଫସିଗଲା ମଣିଷ ଆଉ। ଆଗରୁ ଜାଣିଥିଲେ ଶଳା ଜମା ବସେଇନଥାନ୍ତି। ଅବେ, ଗୋଟା କଣ ଏଠି ବସିଛି? ଏ ଝିଅ, କଣ କରୁଛୁ?
ପବନ ଟିକେ ଖାଉଥିଲି।
ତତେ କଣ ଜଣା ନାହିଁ ଲକଡାଉନ ଚାଲିଛି ବୋଲି?
ହଁ, ଆପଣ ଏମିତି ରାଗୁଛନ୍ତି କାହିଁକି ଯେ? ମୁଁ ଆସିଥିଲି ଟିକେ ଟିକଟକ୍ ଭିଡ଼ିଓ ବନେଇକି ପଳେଇ ଯାଇଥାନ୍ତି।
ଟିକଟକ୍ ଭିଡ଼ିଓ ବନେଇବାକୁ ଆସିଥିଲୁ ନାଇଁ? ଯା ଏଇଠୁ।
ଆରେ ସାଙ୍ଗ ଶୁଣୁ, ଆଜି ମଟନ ହେଇଛି, ଖାଇକି ଯିବୁ, ହେଲା?
ହୁଁ ସାଙ୍ଗ, ଟେନସନ ନେନା, ଉଡ଼େଇ ଦେବି। ଆରେ ଭାଇ, ଏତେ ଲୋକ, ମଟନ ଅଣ୍ଟିବତି?
ଆରେ ତୁ ଏତେ ଟେନସନ କାଇଁ ନଉଛୁ? ମଟନ ପରା ମୁଁ ଆଗରୁ ବାହାର କରି ହାଣ୍ଡିରେ ରଖିଦେଇଛି।
ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି, ସେଥିପାଇଁ ସମସ୍ତେ ଖାଇକି ସେ ପଛପଟ ପାଇପରେ ହାତ ଧୋଇବେ। ଯିଏ ଯେତେ ଖାଉଛ ଖାଅ, କିନ୍ତୁ ମୋର ଏତିକି ଅନୁରୋଧ, ଘରୁ କେହି ନେବେନି।
ଏ ସବୁ ଭୁଲ ମୋର ହେଲା। ପିଲାମାନେ ମତେ ଟେଇ ଦେଲେ, କହିଲେ ତାଙ୍କ ଭାଡ଼ିରୁ କୁକୁଡ଼ା ଆଣେ, ଫିଷ୍ଟ କରିବା।
ଭାଇ, ତୁ ଟେନସନ ନେ ନା, ତତେ ମୁଁ ଥାନାରୁ ବାହାର କରିବାକୁ ଆସିଛି, କିନ୍ତୁ ଏତିକି ଗୁହାରି କରୁଛି, ତୁ ମଦ ନିଶାରେ ଏମିତି କରନା।
ସରି।
ତମେ ଜାଣିଛ, ଆଇଁଷ ନହେଲେ ମୋ ପେଟକୁ ଭାତ ଯାଏନି। ତମେ ଭାତ ଡାଲି ଦଉଛ, କେମିତି ଖାଇବି କହିଲ? ଶୁଖୁଆ ଟିକେ ପୋଡ଼ି ଦିଅ।
ଏ ଗୋଟା ଚିକେନ କଷା, ଏ ଗୋଟା ମଟନ କଷା, ୟାକୁ ଭାବିକି ଖାଇଦିଅ।
ଆମ ବାହାଘର ଭୋଜିରେ ମଟନ ଟିକେ ସର୍ଟେଜ ପଡ଼ିଗଲା, ଗାଁ ଲୋକମାନେ ବିଗୁଡ଼ୁଛନ୍ତି। ତମ ପାଖରେ ଯଦି କିଛି ପଇସା ଅଛି ଦିଅ, ମୁଁ ତମକୁ ଦେଇଦେବି।
ତମେ ମତେ ପଇସା ଫେରେଇ ଦବ ବୋଲି ଗ୍ୟାରେଣ୍ଟି କିଛି ଅଛି?
ବିଶ୍ୱାସ କର, ମୁଁ ଦେଇଦେବି ଏଇ ମାସ ଭିତରେ।
ନାଇଁ, ଜମା ନୁହଁ, ନାଇଁ।
ଆରେ ତମେ ଭୋଜି ଦଉଛ ନା କଣ ଦଉଛ? ହାଁ, ଅଧା ଖାଇବାର ଆମେ ଆସି ଠିଆ ହେଇଛୁ, ହାତରୁ ଅଇଁଠା ଶୁଖିଗଲାଣି।
ଆରେ ଯଦି ମଟନ ଚିକେନ ନ ଦେଇପାରିବ କହିଦବ ନା ତମେ, ଆମେ ଦେଇପାରିବୁନି, ସାଧା ଉପରେ ଦଉଛି ଖାଇଦିଅ। କହିଲା ବେଳକୁ ମଟନ ଦବୁ, ଚିକେନ ଦବୁ, ଏସା ଦବୁ, ତେସା ଦବୁ କହିଦବ, କିନ୍ତୁ ଦେଲା ବେଳକୁ କିଛି ନାହିଁ। ଭୋଜି ଦବ ତମେ।